मादरचोद कॉलेज है विश्वास कॉलेज है मादरचोद।
ये देखिए यहाँ देखिए, यहाँ अभी भी नहीं समझ में आएगा तो आप क्या करेंगे आप लोग?
रंडी का बच्चा साला। रंडी का बच्चा पक्का जो एशिया में विश्वास कॉलेज विश्वास कॉलेज का मादरचोद पढ़ाने के लिए भेजा बच्चा मार दिया सुअर का बच्चा।
हाँ? अगर बाहर का आदमी उड़ीसा में आके पढ़ाई करेगा, अगर आप सब सपोर्ट नहीं करेंगे तो कौन करेगा सपोर्ट? पुलिस वाला भी सपोर्ट नहीं करेगा तो कौन करेगा?
କଲେଜ ନାମରେ ସାଂଘାତିକ ଅଭିଯୋଗ। ଆଜ୍ଞା ହଁ, ଥରେ ଏ ମାର କାନ୍ଦୁରା ମୁହଁ ଆପଣ ଦେଖନ୍ତୁ। ବିଶ୍ୱାସରେ ବିଶ୍ୱାସ କଲେଜରେ ଛାଡ଼ିଥିଲା ନିଜ ପୁଅକୁ, ଆଜି ପୁଅର ବାହାରୁଛି ଡେଡ୍ ବଡି, ପୁଣି କଲେଜ କର୍ତ୍ତୃପକ୍ଷଙ୍କ ନାହିଁ ନଜର। ଏଥିରେ ଯେତେବେଳେ ଆପଣ ଆଉ ଥରେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ବିଶ୍ୱାସ School and College of Nursing। ଏଇ କଲେଜରେ ପିଲା ପାଠ ପଢୁଥିଲା ଏବଂ ଆଜି ମୃତଦେହ କାଲି ରାତିରୁ ମିଳିଛି। ତେବେ କ୍ୟାପିଟାଲ ହସ୍ପିଟାଲ ଉତ୍ତେଜନା, ଆପଣ ମୁଁ ବନ୍ଧୁକୁ ଅନୁରୋଧ କରିବି ଦେଖେଇବେ କ୍ୟାପିଟାଲ ହସ୍ପିଟାଲରେ କିଭଳି ଉତ୍ତେଜନା ଚାଲିଛି। ଏବଂ ପରିବାର ବର୍ଗ ଗୋଟିଏ କଥା ଆଣୁଛନ୍ତି, ବିଶ୍ୱାସ କଲେଜ ତାଙ୍କ ସାଙ୍ଗରେ କରିଛି ବିଶ୍ୱାସଘାତକତା। ଆଜ୍ଞା ହଁ, ନିଜ ପିଲାକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ପରିବାର କର୍ତ୍ତୃପକ୍ଷ। ଆଉ ଯେତେବେଳେ ଆମେ କଲେଜ ମୁହଁକୁ ବସିଲୁ, ଏଠି ଜଣେ ସିକ୍ୟୁରିଟି ବାବୁ ଅଛନ୍ତି। ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଏ ସିକ୍ୟୁରିଟି ବାବୁ ଜଣକ ଏଠି ଆମକୁ ଦାଦାଗିରି ଦେଖାଉଛନ୍ତି। ଏଠି ଆପଣ ଭଲ ଭାବରେ ନଜର ପକାନ୍ତୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ କିଭଳି ତଣ୍ଟି ଚିପିକି ହତ୍ୟା କରାଯାଉଛି। ଏଠି ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ପହଞ୍ଚିଲେ, ଏଇ ସିକ୍ୟୁରିଟି ବାବୁ ଏଠି ଆମକୁ ଧମକ ଦେଖାଉଛନ୍ତି। ମୁଁ ପୁନର୍ବାର କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଏଇ ଗେଟ୍ରେ ସିକ୍ୟୁରିଟି ବାବୁ ବର୍ତ୍ତମାନ ଲୁଚିକି, ଏଇ ଯୋଉ ଗେଟ୍ ପଛପଟେ ଲୁଚିକି ଅଛନ୍ତି ଏବଂ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏବଂ ବାରମ୍ବାର ଧମକ ଦେଲେ ଆମକୁ। ଆଉ ଏ ହେଉଛି ସେ କଲେଜ, ବିଶ୍ୱାସ କଲେଜ, ଯେଉଁଠାରେ ହଷ୍ଟେଲରେ ଛାଡ଼ିଛନ୍ତି ପିଲା ପାଠ ପଢିବ ବୋଲି, କିନ୍ତୁ ପିଲାର ମିଳୁଛି ମୃତଦେହ। ଏଠୁ ସନ୍ଦେହ ଆସୁଛି, ବେକରେ ରସି ଦାଗ ନଥାଇକି ବି ପିଲା ଆତ୍ମହତ୍ୟା କଲା କେମିତି? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା ଚନ୍ଦକା ଥାନା ଅଧିକାରୀ କଣ ନେଉଛନ୍ତି ଆକ୍ସନ ଏହା ପରେ। ଭୁବନେଶ୍ୱର ଚନ୍ଦକାରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ମୁଁ ରିପୋର୍ଟର ସର୍ବେଶ୍ୱର ନାୟକ, SP news Odia.